ସେ ଗୋଟେ କବିତା ଲେଖିଲେ, ଜଳର ଉତ୍ତାଳ କକ୍ଷ ଅଜ୍ଞାତ ଗୁପତ ବକ୍ଷ ବାହୁ ଯୁଗେ ବିଦାରି ବିଦାରି ରୁଦ୍ଧ ଶ୍ୱାସେ ଜଳଚ୍ଛ୍ୱାସେ ବାହାରି ପଡ଼ିଲେ ତଳେ ସମ୍ଭାଳି ନ ପାରି। ଅନୁମାନ କରନ୍ତୁ କି ସୁନ୍ଦର ଶବ୍ଦ ସଯୋଜନା। ବିଦ୍ୟାଳୟ ମାଡ଼ି ନାହାନ୍ତି, ମାଟ୍ରିକ ବା ଆଇଏ ପାସ୍ କରିଥିବା ପିଲା ବ୍ୟକ୍ତିଙ୍କର ଲେଖା ଆଇଏ କ୍ଲାସରେ ପଢ଼ା ହେଲା ପରବର୍ତ୍ତୀ ସମୟରେ। ତାମାନେ କି ଉଚ୍ଚମାନର ଗୁଣାତ୍ମକ ଶିକ୍ଷା ପ୍ରାଥମିକ ସ୍ତରରେ ସେମାନଙ୍କୁ ଦିଆଯାଉଥିଲା, ସେଇ କଥା ମୁଁ ମନେ ପକାଇବାକୁ ଚାହୁଁଛି। ବନ୍ଧୁଗଣ, ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ଯେତେବେଳେ ଶିକ୍ଷା ନିର୍ଦ୍ଦେଶାଳୟରେ ମୁଁ ଅବସ୍ଥାପିତ ହେଲି, ସେତେବେଳେ ଏଲିମେଣ୍ଟାରୀ ସ୍କୁଲର ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଅନେକ ସ୍କୁଲରେ ଅଷ୍ଟମ ଶ୍ରେଣୀ ଥିଲା, ପ୍ରାୟ ଓଡ଼ିଶାର 30ଟି ଜିଲ୍ଲାରୁ 29 ଜିଲ୍ଲାର ଅଧିକାଂଶ ସ୍ଥାନକୁ ମୁଁ ଯାଇଛି ଗସ୍ତରେ, ଦେଖିଛି ଅବସ୍ଥା କ'ଣ। ସେ ସମ୍ପର୍କରେ ନ କହିବା ଭଲ। ଯଦି ଆମର ମୂଳଦୁଆ ଯଦି ଠିକ୍ ନହେବ, ଷ୍ଟ୍ରଙ୍ଗ ନହେବ, ମଜବୁତ ନହେବ, we can think of skyscrapers. ନଭଶ୍ଚୁମ୍ବୀ ପ୍ରାସାଦ ଗଢ଼ିବାର ସ୍ୱପ୍ନ ଦେଖିବାରୁ ଆମେ ଓହରିଯିବା ଉଚିତ, ଯେପର୍ଯ୍ୟନ୍ତ ଆମର ମୋଟା ମୂଳ ଭିତ୍ତିଭୂମି ସ୍ଥିର ନ ହେଇଛି, ଷ୍ଟ୍ରଙ୍ଗ ନ ହେଇଛି। ଦୁର୍ବଳ ହେଇଗଲେ ସବୁ ଭୁଷୁଡ଼ି ପଡ଼ିବ। ଏଇ ବିଷୟରେ କହିଲା ପରେ ମୁଁ ଦେଖିଛି ସେଇ 10 ବର୍ଷ ଯେଉଁ ରହିଲି ପ୍ରଶାସନିକ ଜାଗାରେ, ବର୍ଷକୁ ବର୍ଷ ସରକାର ବଦଳିଲା ମାନେ ଶିକ୍ଷାନୀତି ବଦଳେ, ନୂଆ ଶିକ୍ଷାନୀତି ପ୍ରଣୟନ କରେ। We were fed up. ଏତେ ପରୀକ୍ଷା ନିରୀକ୍ଷା ଶିକ୍ଷା କ୍ଷେତ୍ରରେ ଏଯାବତ୍ ଚାଲିଛି। ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ, ତାର ଭବିଷ୍ୟତ ପାଇଁ ତଥାପି ଅନେକ କିଛି କରିବାକୁ ଅଛି। ପାଠ ପଢ଼ିଲା ବେଳେ ଏଇ ସ୍କୁଲରେ ଆଜି ଯାହା ପୂର୍ବରୁ ଅନ୍ୟାନ୍ୟ ବକ୍ତାମାନେ ଏଠି କହୁଥିଲେ, ବିଦ୍ୟାଳୟରେ ସେତେବେଳେ ଶିକ୍ଷକମାନେ ଟିକେ ସାମାନ୍ୟ ଭୁଲ କଲେ କୌଣସି ସବଜେକ୍ଟରେ ଆଜି ପ୍ରଚୁର ଶାରୀରିକ ଯନ୍ତ୍ରଣା ଦେଉଥିଲେ, ଶାରୀରିକ ପୀଡ଼ା। ମୁଁ ଦେଖିଛି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଆଣ୍ଠେଇକି ତାକୁ କହିବ ଆଣ୍ଠେଇବା ପାଇଁ, ଏବଂ ତାଙ୍କର ଆଣ୍ଠୁ ତଳେ ଗୋଡ଼ି ବି ଦେଇଛନ୍ତି ପିଲାମାନେ, ଶିକ୍ଷକମାନେ। ଅବଶ୍ୟ ମୁଁ ଜାଣିନି ଉପକୂଳବର୍ତ୍ତୀ ଅଞ୍ଚଳ ହେଇନି, କିନ୍ତୁ ପଶ୍ଚିମାଞ୍ଚଳରେ ଆଦିବାସୀ ଅଧିବାସୀ ଅଞ୍ଚଳରେ ଏମିତି ଶିକ୍ଷା ଯମଦଣ୍ଡ ଦିଅନ୍ତି। ଏଠି ଆମର ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ମୁଁ ମୂଳରୁ ଗଣିତରେ ଦୁର୍ବଳ। ଗଣିତ କହିଲେ ମୋତେ 99 ଡିଗ୍ରୀ ଟେମ୍ପରେଚର ସାଙ୍ଗେ ସାଙ୍ଗେ ମୋ ଦେହରେ ଆସେ। ଜୀବନରେ କେମିତି ମାଟ୍ରିକ ପାସ୍ କରିବି ତାପରେ ମୋ ପାଇଁ ଏକ ଚିନ୍ତାର ବିଷୟ ଥିଲା। ଯାହା ହଉ 50 ନମ୍ବର ରଖି ମୁଁ କୌଣସି ପ୍ରକାର ମାଟ୍ରିକ ପାସ୍ କଲି। କିନ୍ତୁ ସେତେବେଳେ କାହିଁକି ଗଣିତ ପ୍ରତି ମୋର ଏ ମନୋବୃତ୍ତି ହେଲା? ବାପା ମଧ୍ୟ ପ୍ରଥମ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ମୋତେ ନିର୍ମମ ଭାବରେ କନ୍ୟା, ଆମ ସ୍କୁଲ ଆଗରେ ଗୋଟେ ସୁନା କନିଅର ଗଛ ଥାଏ, ସୁନା କନିଅର ଗଛର ଯେଉଁ ଛାଟ, ସେଥିରୁ ଗୋଟେ ଦୁଇଟା ବାହାରେ ବସିଲେ ଆପଣଙ୍କର ନୋଳା ଫାଟିଯିବ, ରକ୍ତ ଝରିବ। ସେ ନିର୍ଦ୍ଦୟ ଭାବରେ ମୋ ପ୍ରଧାନ ଶିକ୍ଷକ ପୁଅ ନୁହେଁ, ଯେକୌଣସି ପିଲା ଭୁଲ କଲା ସେଇ ଛାଟରେ ବାଡ଼ଉଥିଲେ। ସେଠି ମୋର ଡର ହେଲା ଅଙ୍କ ପ୍ରତି। ଏଠି ଆସିଲି ସ୍କୁଲରେ ଟିକେ ହୁଏତ ପରିବର୍ତ୍ତନ ହେବ। ଏଠି ଯେଉଁ ସେତେବେଳେ ପ୍ରଧାନ ଶିକ୍ଷକ ଥିଲେ, ସେ ପୁରୀ ପାଖର ଜଣେ ଭଦ୍ରଲୋକ, ମୁଁ ତାଙ୍କ ସେ କଥା ଦିବଙ୍ଗତ, ମୁଁ ତାଙ୍କୁ ସମ୍ମାନ ତଥାପି ବି କରିଛି, କିନ୍ତୁ ସେ ମୋତେ ବି ବହୁ ଯନ୍ତ୍ରଣା ଦେଇଥିଲେ। ସାର୍ଟର ସବୁ ଟେକିଦେବେ କାନ୍ଧ ପର୍ଯ୍ୟନ୍ତ, ଏଇ ଯେଉଁ ସାର୍ଟ ଯେଉଁ ଜାଗାରେ ମସଲ୍ସ ଟିକେ ଅଛି, ମାଂସପେଶୀ, ଡଷ୍ଟର ପଛପଟେ ଏକକାଳୀନ 50 ଥର ସେ ଠାଇ ଠାଇକରି ବାଡ଼େଇବେ, ବାଡ଼େଇକି ସେ ଡଷ୍ଟରକୁ ଚାପି ଦେବେ, କହନ୍ତି ଏଇଟା ଭେଦା ମାଡ଼। ଏଇ ଭେଦା ମାଡ଼ ଖାଇ ଅଙ୍କ ପ୍ରତି ମୋର ଡର ହେଲା। କିନ୍ତୁ ମୁଁ ଯେତେବେଳେ ପ୍ରଶାସନିକ କ୍ଷେତ୍ର ଗଲି, ଅନେକ ଜାଗାରେ ଏକଥା ଶିକ୍ଷକମାନଙ୍କୁ ପରାମର୍ଶ ଦେଇଛି। ଗୋଟେ ପିଲା ଅଙ୍କରେ ଦୁର୍ବଳ ହେଇପାରେ, ସାହିତ୍ୟରେ ଚମତ୍କାର କାମ କରିପାରେ, ସାହିତ୍ୟ କୌଣସି ପାଠ୍ୟ ବିଷୟରେ ଭଲ ନ କରିପାରେ, ଖେଳରେ ଉତ୍କର୍ଷ ସାଧନ କରିପାରେ। କାରଣ ଗୋଟେ ପିଲା ଭିତରେ ବହୁବିଧ ପ୍ରତିଭା ଅନ୍ତର୍ନିହିତ ହେଇ ରହିଥାଏ ସୁପ୍ତ ଅବସ୍ଥାରେ। ଚିହ୍ନନା ଗ୍ରାହକ ଯିଏ, ସେ ହେଲେ ଶିକ୍ଷକ। ବିଦ୍ୟାଳୟ ଏକ ସାରସ୍ୱତ ମନ୍ଦିର। ସେ ମନ୍ଦିରର ଯେଉଁମାନେ ପୂଜକ, ଯେଉଁମାନେ ତାର ରକ୍ଷଣାବେକ୍ଷଣ କରନ୍ତି, ସେମାନେ ପିଲାର ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣକୁ ଦୃଷ୍ଟିରେ ରଖି ତାକୁ ତଦନୁଯାୟୀ ଗଢ଼ିବା ପାଇଁ, ଟ୍ରେନିଂ ଦେବା ପାଇଁ ପ୍ରଚେଷ୍ଟା କରିବା ଉଚିତ ବୋଲି ମୋର ବିନୟ ବିନମ୍ର ମତ।
ବହୁ ଜାଗାରେ ଏଭଳି ବ୍ୟତିକ୍ରମ ହେଇଛି, ପିଲାମାନେ ବହୁତ କାମ କରୁଛନ୍ତି ଆଜିକାଲି। ସେଥିପାଇଁ ଯାହା ଆଗରୁ କୁହାହେଇଥିଲା ଯେ ଶିକ୍ଷକମାନେ ସବୁ ଚିନ୍ତା କରିବା ଉଚିତ, କିନ୍ତୁ ଦୁର୍ଯୋଗ ସେତେବେଳେ ଗୋଟେ ପାର୍ଲାମେଣ୍ଟାରୀ ପାର୍ଟି, ଗୋଟେ ହାଇ ପାୱାର କମିଟି ଓଡ଼ିଶାକୁ ଆସିଲା। ସର୍ବଶିକ୍ଷା ଅଭିଯାନ ଚାଲିଥାଏ ଦେଶରେ, ସାରା ଭାରତ ବର୍ଷରେ। 17 ଜଣ ଏମପି ରାଜ୍ୟସଭା ଏବଂ ଲୋକସଭାରୁ ଆସିଥିଲେ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟର, ମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କେମିତି ଚାଲିଛି, ବିଦ୍ୟାଳୟ କେମିତି ଫଙ୍କସନ୍ କରୁଛି, ତାକୁ ଦେଖିବା ପାଇଁ। ମୁଁ ସେତେବେଳେ ମୋର ଜଣେ ନିଜ ଆମର ସମ୍ପର୍କୀୟ, ସେ ମଧ୍ୟ ଏମପି ଥାନ୍ତି ଓଡ଼ିଶାର, ତ୍ରିଲୋଚନ କାନୁନଗୋ। ଆଉ ଜଣେ ଏମପି ଥାନ୍ତି ସୁନ୍ଦରଗଡ଼। 2 ଜଣ ମାତ୍ର ଓଡ଼ିଶାର ଏମପି, ବାକି 15 ଜଣ ଅନ୍ୟ ପ୍ରଦେଶର ସବୁ ଅନ୍ୟ ରାଜ୍ୟର ମନ୍ତ୍ରୀ ଆସିଥାନ୍ତି। ସରକାରଙ୍କ ତହବିଲରୁ ସେତେବେଳେ ଅନ୍ୟୁନ 4-5 କୋଟି ଟଙ୍କା ଖର୍ଚ୍ଚ ହେଇଥିବ ଏ 18 ଜଣଙ୍କର ଆତିଥେୟତା ପ୍ରଦାନରେ। ଏବଂ ଟ୍ରାଇବାଲ ଜିଲ୍ଲା 7ଟା ଜିଲ୍ଲା ଆମେ ବୁଲିଛୁ ତାଙ୍କୁ ନେଇକରି। କିନ୍ତୁ ସେଠି ଦେଖିଛୁ ବିଏ ବିଇଡି ପାସ୍ କରିଛନ୍ତି ଶିକ୍ଷକମାନେ, ଏମଏ ବିଇଡି କରିଛନ୍ତି, ସୂର୍ଯ୍ୟାସ୍ତ ଲେଖିପାରୁନାହାନ୍ତି, ସୂର୍ଯ୍ୟୋଦୟ ଲେଖିପାରୁନାହାନ୍ତି, ଦିବସ ଲେଖିପାରୁନାହାନ୍ତି। ଏଭଳି ଶବ୍ଦ ସବୁ ସପ୍ତମ ଷଷ୍ଠ ଶ୍ରେଣୀରେ ପାଠ ପଢ଼ାଉଛନ୍ତି। ଏକଥା ମୁଁ କହୁନି, ମୁଁ ପରୀକ୍ଷା କରିନି। ସେଇ ଏମପି ମାନଙ୍କ ଭିତରୁ ପ୍ରଶ୍ନ ପଚାରିଲେ, କହିଲେ ଯାଅ ଏଇଠି ବ୍ଲାକ୍ ବୋର୍ଡରେ ଲେଖ ଏ ଶବ୍ଦକୁ। ତେଣୁ ସେତେବେଳେ ପ୍ରାଥମିକ ଶିକ୍ଷା ବଡ଼ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ଏବେ ତ ପ୍ରତି ସ୍କୁଲ, ଆଜି ମୁଁ କହୁଛି ଏ ସ୍କୁଲ ଯେ ମୁଁ ଏଠି ପାଠ ପଢ଼ୁଥିଲି ବୋଲି ଭାବି ବି ପାରୁନି, କାରଣ ଏ ପରିବେଶ କୋଉଠି ସେଠି ଥିଲା ସେତେବେଳେ ଆମ ବେଳେ। କିନ୍ତୁ ତା ଦେହରେ ଯେଉଁମାନଙ୍କର ଷ୍ଟ୍ରଙ୍ଗ will power ଯେଉଁମାନଙ୍କର ଥିଲା, ଯେଉଁ ଦିଗରେ ସେମାନେ ନିଯୁକ୍ତି ନିଜକୁ ମନୋନିବେଶ କରିଛନ୍ତି, ସେମାନେ ପ୍ରତିଷ୍ଠା ଲାଭ କରିବେ। ଏବେ ଇଂରାଜୀରେ ଗୋଟେ କୁହାଯାଏ, "Where there is will, there is a way." ବନ୍ଧୁଗଣ, ମୁଁ ଆପଣମାନଙ୍କର ସମସ୍ତଙ୍କୁ ବର୍ତ୍ତମାନ ଭୋକ ହେଲାଣି, ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଆଶୀର୍ବାଦ କରୁଛି। ଏହା ପୂର୍ବରୁ ଯାହା ଯେତେବେଳେ ସୋସିଆଲ ମିଡ଼ିଆରେ ମୁଁ ମୋ ଫୋନ୍ ଓଭରଲୋଡ଼ ଏମିତି ହେଇଗଲା ଯେ ଆଉ ୟା ଚାଲିଲା ନାହିଁ କିଛି ଦିନ ପର୍ଯ୍ୟନ୍ତ। ବାଧ୍ୟ ହେଇ ମୋ ମିସେସକୁ କହିଲି, "ଏକୁ କେମିତି ଡିଲିଟ୍ କରିବାକୁ କର, ମୁଁ ଡିଲିଟ୍ କରିପାରୁନି।" ଏତେ ମେସେଜ ଏ ଅଞ୍ଚଳରୁ, ଆମ ଅଞ୍ଚଳରୁ ଗଲା ଏ ପ୍ଲାଟିନମ୍ ସମ୍ପର୍କରେ। ମୁଁ ଅଭିଭୂତ ହେଇଗଲି। ମୋତେ କିଏ ଟ୍ୟାଗ୍ କରିଥିଲା? ନିଶ୍ଚୟ ହେମନ୍ତ କରିଥିବ କି ନହେଲେ ତା ଭାଇ ବସନ୍ତ କରିଥିବ। କିନ୍ତୁ ମୋ ଫୋନ୍ ପରେ ସେ ଅକାମୀ କରିଦେଇଥାନ୍ତା, କରିଦେଇଥିଲା। ମୁଁ ଆଜି ବହୁତ ଖୁସି ଯେ ଏଭଳି ଏକ ପରିବେଶ ଏଠି ସୃଷ୍ଟି ହେଇଛି। ଆପଣଙ୍କର ଆଶୀର୍ବାଦ କରୁଛି, ଆସନ୍ତା ଅପରାହ୍ନର କାର୍ଯ୍ୟକ୍ରମ, ଆସନ୍ତା କାଲିର କାର୍ଯ୍ୟକ୍ରମ ସଫଳ ହେବ ଏବଂ ଆମେ ସମସ୍ତେ ଜୀବଦଶାରେ ଯିଏ ଯେଉଁଠି ଥିଲେ ମଧ୍ୟ ବି ଆମେ ଯଦି ଆପଣମାନେ ଯଦି ଖୋଜିବେ ଲୋଡ଼ିବେ, ଯେଉଁମାନେ ବୟସ୍କ ଲୋକ, ଯେଉଁମାନେ ବାର୍ଦ୍ଧକ୍ୟର ଶେଷ ସୀମାରେ ପହଞ୍ଚନ୍ତି, ସେମାନଙ୍କ ପାଖରେ ଆସିବା ହୁଏତ ଅସମ୍ଭବ ହେଇପାରେ, ଏକ କଷ୍ଟକର ବ୍ୟାପାର ହେଇପାରେ। କିନ୍ତୁ ମାଟି ମା ପ୍ରତି, ନିଜର ଶିକ୍ଷା ଅନୁଷ୍ଠାନ ପ୍ରତି, ନିଜର ଶିକ୍ଷକମାନଙ୍କ ପ୍ରତି ସେଇ ସଦ୍ଭାବ, ସେଇ ସମ୍ମାନ, ସେଇ ମର୍ଯ୍ୟାଦା ଏପର୍ଯ୍ୟନ୍ତ ଆମ ଭିତରେ ଅଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।